ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ ଅର୍ଥାତ୍ ପବିତ୍ର ଦୀପାବଳି ଦିନ ବର୍ଷର ଅନ୍ତିମ ବା ଶେଷ ସୂର୍ଯ୍ୟପରାଗ ଘଟିବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ଏକ ଆଂଶିକ ସୂର୍ଯ୍ୟପରାଗ ହେବ। ଏହି ସୂର୍ଯ୍ୟପରାଗ ଏକ ଲମ୍ବା ସୂର୍ଯ୍ୟପରାଗ ମଧ୍ୟ ହେବ। ଏହି ସୂର୍ଯ୍ୟପରାଗ ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଏସିଆ ମହାଦେଶରେ ଦୃଶ୍ୟମାନ ହେବ ଏବଂ ଭାରତରେ ମଧ୍ୟ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ତ ଆଜିର ଏହି ଭିଡ଼ିଓଟିରେ ଆମେ ଆସନ୍ତୁ ଜାଣିବା କି ସୂର୍ଯ୍ୟପରାଗର ସମୟ ସୀମା, ଗ୍ରାସ ସମୟ, ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ପାକତ୍ୟାଗ ବା ପାକ ନିଷେଧ, ସୂତକ ସମୟ କେବେଠାରୁ ଆରମ୍ଭ ହେବ, ପରାଗ ବା ଗ୍ରହଣର ସମୟ କେଉଁ ସମୟ ରହୁଅଛି, ପରାଗର ସମୟରେ ବା ଗ୍ରହଣର ସମୟରେ ଆପଣ କ'ଣ କରିବେ ନାହିଁ, ଏହି ଭିଡ଼ିଓଟିରେ ଆମେ ଜାଣିବା। ତା ସହିତ କିଛି ପ୍ରଶ୍ନ ଯାହାକି ଆପଣମାନଙ୍କ ମନରେ ନିଶ୍ଚିତ ହିଁ ରହିଥିବ କି ଯେହେତୁ ଦୀପାବଳିର ଅମାବାସ୍ୟା ଦିନ ହିଁ ପୟଶ୍ରାଦ୍ଧ ଦିନ ହିଁ ଶ୍ରାଦ୍ଧ ଦିନ, ଯାହାକି ଶ୍ରାଦ୍ଧ ଶବ୍ଦଟି ଶ୍ରଦ୍ଧାରୁ ଆସିଅଛି, ଯାହାକି ଶ୍ରାଦ୍ଧ ଦିନ ହିଁ ସୂର୍ଯ୍ୟ ପରାଗ ଲାଗୁଅଛି, ତ ଏହି ସମୟରେ ଆପଣ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିବେ କି ନାହିଁ? ତ ଏହାର ଉତ୍ତର ହେଉଛି ଆପଣ କରିପାରିବେ। ଦୀପାବଳିର ବାଣ ଫୁଟାଫୁଟି ଭଳି ଉତ୍ସବ ଆପଣ କରିପାରିବେ କି ନାହିଁ? ତ ଆପଣ ଏହି ଉତ୍ସବ ମଧ୍ୟ ପାଳନ କରିପାରିବେ। ଗ୍ରହଣ ପରେ ଠାକୁର ପୂଜା କରିପାରିବେ ନା ନାହିଁ? ଧ୍ୟାନ ରଖନ୍ତୁ କି ଠାକୁର ପୂଜା କରିପାରିବେ ନାହିଁ। କାହିଁକି, ଏହି ଭିଡ଼ିଓଟିରେ ମଧ୍ୟ ଆପଣ ଜାଣିପାରିବେ। ରୋଗୀ ଏବଂ ବୃଦ୍ଧ ବ୍ୟକ୍ତି ପାକତ୍ୟାଗର ସମୟ ମଧ୍ୟରେ କ'ଣ ଖାଇବେ? ଆପଣ ଉପମା ବା ପରଟା କରି ଖାଇପାରନ୍ତି। ତ ଆସନ୍ତୁ ଜାଣିବା କି ସୂର୍ଯ୍ୟପରାଗର ସମୟସୀମା ବା ଗ୍ରାସ ସମୟ, ତା ସହିତ ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ଗ୍ରହଣର ଦିନ ଆପଣ କ'ଣ କରିବେ ଏବଂ କ'ଣ କରିବେ ନାହିଁ ଏବଂ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବ। ତା ସହିତ ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ କେଉଁ 6ଟି ରାଶିମାନଙ୍କ ପାଇଁ ଏହି ସୂର୍ଯ୍ୟ ପରାଗର ସମୟ ଆପଣ ସେହି ରାଶିମାନଙ୍କ ପାଇଁ ବହୁତ ହିଁ ଖରାପ ବା ଅଶୁଭ ବିଚାର କରାଯାଉଅଛି ଏବଂ ସେମାନଙ୍କର ଉପାୟ ମଧ୍ୟ ଆପଣ କ'ଣ କରିବେ, ସବୁକିଛି ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା। ତ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଏହି ଭିଡ଼ିଓଟିରେ ଆମେମାନେ ଜାଣିବା କି ସମ୍ପୂର୍ଣ୍ଣ 12ଟି ରାଶିମାନଙ୍କ ମଧ୍ୟରୁ କେଉଁ କେଉଁ ରାଶିମାନଙ୍କ ପାଇଁ ଏହି ପରାଗ ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିବ। କାରଣ ଯେବେ ବି ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟ ପରାଗ ଲାଗିଥାଏ, ତ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ଛାଡ଼ିକି ଯାଇଥାଏ, କିଛି ନା କିଛି ପ୍ରଭାବ ରହିଥାଏ। ତ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ ଟିକେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା, ଯାହାକୁ 3 ପ୍ରହର କୁହାଯାଇଥାଏ, ଏବଂ ପରାଗ ଲାଗିବାର 12 ଘଣ୍ଟା, ଯାହାକୁ 4 ପ୍ରହର କୁହାଯାଇଥାଏ, ସେହି ସମୟ ପୂର୍ବରୁ ହିଁ ପାକତ୍ୟାଗ ବା ହାଣ୍ଡିଛାଡ଼ ନିଷେଧ କରାଯାଇଥାଏ। ଏହି ସମୟକୁ ସୂତକ ସମୟ କୁହାଯାଇଥାଏ। ଏହି ଗ୍ରହଣ ବା ପରାଗ ଲାଗୁଥିବା ସମୟରେ ଖାଦ୍ୟ ଗ୍ରହଣ କରିବାକୁ ବାରଣ କରାଯାଇଅଛି, କାରଣ ଗ୍ରହଣ ବା ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ହିଁ ଭଲ। କାରଣ ଏହି ସମୟରେ ଯଦି ଆପଣ ଖାଦ୍ୟ ଗ୍ରହଣ କରନ୍ତି, ତ ରୋଗଙ୍କୁ ହିଁ ନିମନ୍ତ୍ରଣ କରିଥାନ୍ତି। ସେଥିପାଇଁ ସାଧାରଣତଃ ସୂର୍ଯ୍ୟ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼ କରାଯାଇଥାଏ। ତେବେ ଏହି ସୂର୍ଯ୍ୟପରାଗର ସୂତକ ସମୟ ବା ପାକ ନିଷେଧର ସମୟ ହେଉଛି 24 ଅକ୍ଟୋବର 2022 ସୋମବାର ରାତ୍ରି 9 ଘଣ୍ଟା 25 ମିନିଟ୍ ଠାରୁ ଆରମ୍ଭ ହେବ ଏବଂ 25 ଅକ୍ଟୋବର ମଙ୍ଗଳବାର ଦିନ 2 ଘଣ୍ଟା 31 ମିନିଟ୍ ସମୟରେ ଶେଷ ହେବ। ପରାଗ ସମୟର ସମୟସୀମା ବିଷୟରେ ଯଦି ଆମେ ଜାଣିବା, ତ 25 ଅକ୍ଟୋବରକୁ ମଙ୍ଗଳବାର ଦିନ 12 ଘଣ୍ଟା 11 ମିନିଟ୍ରେ ଆଂଶିକ ସୂର୍ଯ୍ୟପରାଗ ଆରମ୍ଭ ହେବ ଏବଂ ଦିବା 1 ଘଣ୍ଟା 21 ମିନିଟ୍ ସମୟରେ ସର୍ବାଧିକ ସୂର୍ଯ୍ୟପରାଗ ମହାକାଶରେ ଦୃଶ୍ୟମାନ ହେବ। ସର୍ବାଧିକ ସୂର୍ଯ୍ୟପରାଗ ମାତ୍ର 34 ସେକେଣ୍ଡ ପର୍ଯ୍ୟନ୍ତ ମହାକାଶରେ ଦୃଶ୍ୟମାନ ହେବାକୁ ଯାଉଛି। ଦିନ 2 ଘଣ୍ଟା 31 ମିନିଟ୍ ସମୟରେ ସୂର୍ଯ୍ୟପରାଗ ଶେଷ ହେବ ଏବଂ ମୋକ୍ଷପ୍ରାପ୍ତି ହେବ। ଏହି ସୂର୍ଯ୍ୟପରାଗ ମହାକାଶରେ ପ୍ରାୟତଃ 2 ଘଣ୍ଟା 19 ମିନିଟ୍ ଏବଂ 26 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ସୂର୍ଯ୍ୟ ପରାଗର ସର୍ବାଧିକ ତୀବ୍ରତା 0.63 ରହିବାର ଅଛି। ଏହି ସମୟ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ହୋଇଥିବାରୁ ଏମାନଙ୍କୁ ବିଶେଷ ସାବଧାନ ରହିବାର ଆବଶ୍ୟକତା ରହିଛି। ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଉଅଛି। ଯେଉଁ ରାଶିମାନଙ୍କ ପାଇଁ ମଧ୍ୟ ଖରାପ ରହୁଅଛି, ଯାହାକି ଆମେ ଆଗକୁ କହିବୁ, ସେମାନେ ମଧ୍ୟ ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କୁ ବା ଆକାଶକୁ ଦର୍ଶନ କରନ୍ତୁ ନାହିଁ ବା ଦେହରେ ଖରା ପଡ଼ିବାକୁ ଦିଅନ୍ତୁ ନାହିଁ। ପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷ କଟାକଟି ବା କୌଣସି କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ ଏହାର କୁପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିପାରେ। ଏହା ସହିତ ପରାଗ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ପରାଗ ଲାଗୁଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ରରେ ଏହି ସମୟ ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଅଛି। ତ ଆସନ୍ତୁ ଜାଣିବା ପରାଗ ଲାଗୁଥିବା ସମୟରେ କେଉଁ କାର୍ଯ୍ୟ ସବୁ କରିବା ଅନୁଚିତ ହୋଇଥାଏ।
ଯାହା ଯଦି ଆପଣ କରୁଥାନ୍ତି ତ ଆଗକୁ ଭବିଷ୍ୟତରେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ଭୋଗିବାକୁ ପଡ଼ିପାରେ। 2022ର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ଅକ୍ଟୋବର 25 ତାରିଖକୁ ଲାଗିବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ଏବଂ ପୂର୍ଣ୍ଣିମାକୁ ଚନ୍ଦ୍ରଗ୍ରହଣ ହୋଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ ନିଷେଧ କରାଯାଇଥାଏ। ହିନ୍ଦୁ ଧର୍ମରେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ଘରୁ ବାହାରିବା ଉଚିତ ନୁହେଁ। ସୂର୍ଯ୍ୟଙ୍କର କ୍ଷତିକାରକ କିରଣ ଯଦି ମହିଳାଙ୍କ ଉପରେ ପଡ଼ିଯାଏ, ତେବେ ମହିଳା ଓ ତାଙ୍କର ଜନ୍ମିତ ସନ୍ତାନକୁ ତାହା ପ୍ରଭାବିତ କରିପାରେ। ତ ଆସନ୍ତୁ କିଛି ଅଧିକ ସତର୍କତା ଜାଣିବା, ଯାହାକି ଆପଣ ଭୁଲରେ ବି କରନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଛୁରୀ କିମ୍ବା କଣ୍ଟା ପରି ଧାର ଉପକରଣ ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଅନୁଚିତ ବିଚାର କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟଗ୍ରହଣ ସମୟରେ ପୂଜା କରିବା ଉଚିତ ନୁହେଁ। ଏହା କରିବା ଅନୁଚିତ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଆପଣ ମନ୍ଦିରକୁ ଯିବା ଉଚିତ ନୁହେଁ। ମନ୍ତ୍ର ଜପ କରିପାରନ୍ତି, ମନେ ମନେ ଜପ କରିପାରନ୍ତି କିମ୍ବା କୌଣସି ଏକ ସ୍ଥାନରେ ବସି ଆପଣ କୌଣସି ଆପଣଙ୍କର ପ୍ରିୟ ମନ୍ତ୍ର ହେଉ ବା ଇଷ୍ଟ ମନ୍ତ୍ର, ଆପଣ ତାହାକୁ ଜପ କରିପାରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣ ସମୟରେ ଆପଣ ଆପଣଙ୍କର ଇଷ୍ଟଦେବଙ୍କର ମନ୍ତ୍ର ଜପ କରିବା ବିଶେଷ ଶୁଭ ହୋଇଥାଏ। ସୂର୍ଯ୍ୟ ପରାଗ ସମୟରେ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଅତ୍ୟନ୍ତ ଶୁଭ ଲାଭ ପ୍ରଦାନ କରିଥାଏ। ଯଦି ଏହି ମନ୍ତ୍ର ଜପ କରିବାରେ କୌଣସି ଅସୁବିଧା ହେଉଥାଏ, ତେବେ ଶିବ ପଞ୍ଚାକ୍ଷର ମନ୍ତ୍ର, ଯାହାକି ଓମ୍ ନମଃ ଶିବାୟ, ଏହି ମନ୍ତ୍ରଟିକୁ ଆପଣ ଜପ କରିପାରନ୍ତି। ଏହାଦ୍ୱାରା ଆପଣଙ୍କୁ ବହୁତ ହିଁ ଶୁଭ ଫଳ ପ୍ରାପ୍ତ ହେବ। ଏହା ପ୍ରତ୍ୟେକ ରାଶିର ଲୋକ କରିପାରିବେ। ଏବେ ଆସନ୍ତୁ ଜାଣିବା କି ସୂର୍ଯ୍ୟଗ୍ରହଣ ସମୟରେ ଯେଉଁ ରାଶିମାନଙ୍କ ପାଇଁ ଖରାପ ରହୁଅଛି, ତା ସହିତ ଯେଉଁ ରାଶିମାନଙ୍କ ପାଇଁ ଭଲ ମଧ୍ୟ ରହିଛି, ସେମାନେ ମଧ୍ୟ ଆପଣ ସମସ୍ତେ ଏହି ଉପାୟ ଗୁଡ଼ିକୁ କରନ୍ତୁ। ସୂର୍ଯ୍ୟଗ୍ରହଣ ଶେଷ ହେବା ପରେ ସମ୍ପୂର୍ଣ୍ଣ ଘରକୁ ଆପଣ ଭଲ ଭାବରେ ସଫା କରନ୍ତୁ। ସୂର୍ଯ୍ୟଗ୍ରହଣର ବା ସୂର୍ଯ୍ୟ ପରାଗର ପରେ ଗଙ୍ଗାଜଳ ମିଶ୍ରିତ ପାଣି ସହିତ ଆପଣ ଗାଧାନ୍ତୁ। ଗାଧୋଇବା ଜଳରେ ଅଳ୍ପ ଗଙ୍ଗାଜଳ ପକାଇ ଆପଣ ସ୍ନାନ କରନ୍ତୁ ଏବଂ ସ୍ନାନ କରିବା ପରେ କୌଣସି ଗରିବ ଏବଂ ଅସହାୟ ଲୋକମାନଙ୍କୁ କିଛି ଦାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ପୁଣ୍ୟ ଅର୍ଜନ ହେବା ସହିତ ଆପଣଙ୍କର ଜୀବନରେ ବହୁତ ଉନ୍ନତି ଆସିଥାଏ। ଯଦି ସମ୍ଭବ ଏକ ପବିତ୍ର ନଦୀରେ ଗାଧୋଇବା ଏବଂ ପିତୃପୁରୁଷଙ୍କୁ ତର୍ପଣ ଆଦି କରିବା ମଧ୍ୟ ଉଚିତ ବିଚାର କରାଯାଏ। ପୂଜା ସ୍ଥାନ ଅର୍ଥାତ୍ ମନ୍ଦିରକୁ ଭଲ ରୂପେ ସଫା କରନ୍ତୁ। ଏହାପରେ ଭଗବାନଙ୍କର ଦର୍ଶନ କରନ୍ତୁ ଓ ଉପାସନା କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ କି ଏଥର ସୂର୍ଯ୍ୟପରାଗ ଦିନ ଆପଣ, ଯାହାକି 25 ତାରିଖ ଦିନ ମଧ୍ୟ ଆପଣଙ୍କୁ ଠାକୁର ପୂଜା ନିଷେଧ କରାଯାଇଅଛି, ସମ୍ପୂର୍ଣ୍ଣ ରୂପେ ନିଷେଧ ଅଛି। ଆପଣ ତା ପରଦିନ ସକାଳେ, ସେହିଦିନ ଆପଣ ସଫାସଫି କରିପାରିବେ, କିନ୍ତୁ ତା ପରଦିନ ସକାଳେ ଠାକୁରଙ୍କର ଦର୍ଶନ କରନ୍ତୁ। ଗୃହର ସମସ୍ତ ନକାରାତ୍ମକକୁ ଦୂର କରିବା ପାଇଁ ଘରକୁ ଲୁଣ ମିଶ୍ରିତ ପାଣିରେ ପୋଛନ୍ତୁ। ଏହାଦ୍ୱାରା ଆପଣଙ୍କର ଗୃହର ସମ୍ପୂର୍ଣ୍ଣ ଯାହା ବି କିଛି ବାଧାବିଘ୍ନ ରହିଅଛି, ତାହା ସବୁ ଦୂର ହେବ। ତା ସହିତ ଆଉ ଏକ କାମ କରନ୍ତୁ କି ଗାଈକୁ ଆପଣ ଶାଗ ବିଡ଼ା କିମ୍ବା ଘାସ ଖାଇବାକୁ ଦିଅନ୍ତୁ। ଗ୍ରହଣ ଦିନ ଆପଣ ଏହି କାର୍ଯ୍ୟ କରନ୍ତୁ କିମ୍ବା ଗ୍ରହଣର ପରେ ଆପଣ ସ୍ନାନ କରିସାରିବା ପରେ ଗାଈକୁ ଶାଗ ବିଡ଼ା କିମ୍ବା ଘାସ ଖାଇବାକୁ ଦିଅନ୍ତି, ତ ଏହାଦ୍ୱାରା ଆପଣଙ୍କର ବହୁତ ଗ୍ରହଜନିତ ବାଧାବିଘ୍ନ ଦୂର ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା କି କେଉଁ କେଉଁ ରାଶିମାନଙ୍କ ପାଇଁ କ'ଣ ସବୁ ରହିଅଛି। ତେବେ ଏହି ଭିଡ଼ିଓଟିରେ ଆମେ ଜାଣିବା କି କେଉଁ ରାଶିମାନେ ଆପଣ ଏହି ସୂର୍ଯ୍ୟପରାଗ ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି ମେଷ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏହି 6ଟି ରାଶି ଆପଣଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅଶୁଭ ବିଚାର କରାଯାଉଅଛି। ଆପଣ ଏହି ଦିନ, ଆପଣ ସୂର୍ଯ୍ୟପରାଗ ଦିନ ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିବାକୁ ଦିଅନ୍ତୁ ନାହିଁ ବା ସୂର୍ଯ୍ୟପରାଗ ଦର୍ଶନ କରନ୍ତୁ ନାହିଁ। ନକ୍ଷତ୍ର ବିଷୟରେ ଜାଣିବେ ତ ଆର୍ଦ୍ରା ନକ୍ଷତ୍ର 6, ଧନିଷ୍ଠା ନକ୍ଷତ୍ର 9, ସ୍ୱାତି ନକ୍ଷତ୍ର 15, ଜ୍ୟେଷ୍ଠ ନକ୍ଷତ୍ର 18, ଶତଭିକ୍ଷା ନକ୍ଷତ୍ର 24 ଏବଂ ରେବତୀ ନକ୍ଷତ୍ର 25। ଆପଣ ସମସ୍ତଙ୍କ ପାଇଁ ଏହି ସୂର୍ଯ୍ୟପରାଗ ବହୁତ ହିଁ ଅଶୁଭ ବିଚାର କରାଯାଉଅଛି ଏବଂ ଭିଡ଼ିଓଟିରେ ଯାହା କିଛି ପ୍ରତିକାର କୁହାଯାଇଅଛି, ଆପଣ ସେହି ଉପାୟ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଉଚିତ କାମ କରିବ। ଆପଣ ସେହି ପ୍ରତିକାର କରିପାରନ୍ତି, କିନ୍ତୁ ଆପଣ ଗ୍ରହଣ ଦିନ ବିଶେଷ ରୂପେ ସୂର୍ଯ୍ୟଙ୍କର କିରଣ ଦେହରେ ବାଜିବାକୁ ଦିଅନ୍ତୁ ନାହିଁ। ବାକି ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଅନ୍ୟ ରାଶିମାନଙ୍କ ଉପରେ ଆମେ ଆଉ ଏକ ଭିଡ଼ିଓ କରି ଅପଲୋଡ଼ କରିବୁ, ଯାହାକି ଆପଣ ସେଥିରେ ଆପଣ ପାଇପାରିବେ କି ପ୍ରତ୍ୟେକଟି ରାଶିରେ କେଉଁ ରାଶିମାନଙ୍କ ପାଇଁ ଏହାର ଫଳ କିଛି ଶୁଭ ରହିବାର ଅଛି, ତାହା ମଧ୍ୟ ଆଗାମୀ ଭିଡ଼ିଓରେ ଜାଣିପାରିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।